କାଲି ମ୍ୟାଡ଼ାମଙ୍କର ତ ଗାଁକୁ ଆସିଛୁ କାଲି। ଆଜି ସୋମବାର, ମାନେ ଆଜି ତୃତୀୟ ସୋମବାର। ଦୁଇଟା ସୋମବାର, ପ୍ରଥମ ସୋମବାର ତ ଆମ ଗାଁରେ, ଆଉ ଗୋଟେ ପାଖରେ ଦେଇଥିଲୁ। ଆଉ ଏବେ ତୃତୀୟ ସୋମବାର ଗେଲିଙ୍କ ଗାଁ ମନ୍ଦିର ଯିବା। ଆସିଲା ପରେ ଆହୁରି ଏଇ ପାଖରେ କ'ଣ ଗୋଟେ ମନ୍ଦିର, ସେ ବୁଲେଇ ନେବେ ଆଜି। ନବ ତ? ଚାଲ। ଗେଲିଙ୍କ ଗାଁର ଶିବ ମନ୍ଦିର ଆଉ ଥରେ ଆସିଥିଲୁ, ସଂକ୍ରାନ୍ତି ବେଳେ ଆସିଥିଲୁ ନା, ଆଜି ସୋମବାର ପୁଣି ଆସୁଛୁ। ଏପଟେ ଟିକେ ରୋଷେଇ ବାସ କରୁଛନ୍ତି।
ରୋଷେଇ ହଉଛି, ଆମର ବି ରୋଷେଇ ହବ ସୋମବାର।
ଆମେ ନଥିବା, ମୁଁ ପଳେଇବି, ତମେ ରହିବ।
ନାଇଁ, ପଳେଇବା।
ଚାଲ। ତ ସାଙ୍ଗମାନେ, ସେପଟେ ଠାକୁର ଦର୍ଶନ କରିକି ଏପଟେ ମନ୍ଦିର ବେଢ଼ାରେ ଏପଟେ ଆସି ବସିଛନ୍ତି ଗେଲି। କର ଗଣୁନ। ଯେହେତୁ ଗେଲିଙ୍କ ଗାଁରେ ମନ୍ଦିରରେ 108 ନହେଲେ ଏମିତି ବେଲପତ୍ର ଚଢ଼ୁଛନ୍ତି, ତ ଏସବୁ ମାଳି ଘରେ ଦେଉଛନ୍ତି। ଏ ଭିତରେ ତମେ ବାଛିକି ଆଉଥରେ ସାଇଜ୍ କରି ରେଡ଼ି ନେଲେ ଏପଟେ ମନ୍ଦିରରେ ଚଢ଼େଇବେ। ତ ସେଥିପାଇଁ ଆମେ ଠାକୁରଙ୍କ ପାଖରେ ବେଲପତ୍ର ଚଢ଼େଇବୁ ନା 108, ସେଥିପାଇଁ ଗେଲି ବାଛୁଛନ୍ତି, ମାନେ ଗଣୁଛନ୍ତି। ବର୍ତ୍ତମାନ ବଛା ସରିଯାଇଛି ଏଇଟାରୁ, ଆଉ ଗଣୁଛନ୍ତି। ଆମର ପୂଜା ଚାଲିଛି।
ପୂଜା ଚାଲିଛି ସେখাନେ। ପୂଜା ଚାଲିଛି, ଆମେ ଯେ ଏଠି ବସୁ, କଫି ବସୁ।
ନନ୍ଦିନେ ହିନ୍ଦୀ ନିବାସୀ ମାଗୋ, ଦୁର୍ଗତି ନାଶିନେ ଯୋଗୀଶ୍ୱରୀ ମାଗୋ, ଯୋଗମାୟା ବିଶ୍ୱମାହିନେ ନମସ୍ତେ ନମସ୍ତେ ମାଗୋ।
ସେପଟେ ଶିବ ମନ୍ଦିର, ଏପଟେ ପାର୍ବତୀ ମନ୍ଦିର।
ନମସ୍ତେ ନମସ୍ତେ ମାଗୋ, ଜଗତ ଜନନୀ ନମସ୍ତେ ନମସ୍ତେ ମାଗୋ ଯୋଗୀ।
ମ୍ୟାଡ଼ାମ ଆସିଲେ। ଏଇଟା ମ୍ୟାଡ଼ାମଙ୍କ ଗାଁର ଶିବ ମନ୍ଦିର। ସେପଟେ ଶିବ ମନ୍ଦିର, ଆଉ ଇଏ ଦେଖନ୍ତୁ, ଇଏ ଏପଟେ ଏଠି କ'ଣ ଲକ୍ଷ୍ମୀ ନାରାୟଣ, ହଁ, ଆଉ ଏପଟେ ବଜରଙ୍ଗବଲି। ଆଉ ଆମେ ସବୁ ପୂଜା କରି ସାରିକି ପଳେଇ ଆସିଲୁଣୁ। ମ୍ୟାଡ଼ାମ, ଗାଁ ମନ୍ଦିର ତ ପୂଜା ସରିଲା, ଏବେ କୁଆଡ଼େ ନେଇକି ଯିବ?
ଯିବା, ସ୍ୱପ୍ନେଶ୍ୱର ଯିବା।
ସ୍ୱପ୍ନେଶ୍ୱର ମନ୍ଦିର ସେଇଟା କୋଉଠି?
ପାଖରେ ତମେ।
ପାଖାପାଖି।
ମୁଁ ବି କେବେ ଯାଇନି।
ତ ସାଙ୍ଗମାନେ, ଗେଲିଙ୍କର ବ୍ଲଗ ସମସ୍ତେ ଦେଖୁଛନ୍ତି। ଠାକୁରଙ୍କୁ ପୂଜା କଲା ବେଳକୁ କହୁଛନ୍ତି କ'ଣ ଭିଡ଼ିଓ ନଉନା ଆମର। ଚାଲ।
ଏକାନି ଅଛି ସ୍କୁଲ, ଆମ ସ୍କୁଲ।
ଗେଲିଙ୍କର ହାଇ ସ୍କୁଲ।
ନିଅ।
ତ ଫ୍ରେଣ୍ଡସ୍, ଗେଲି ଆଜି କୋଉ ଗୋଟେ ମନ୍ଦିରକୁ ଆମକୁ ନେଉଛନ୍ତି ବୁଲିବା ପାଇଁ। କୋଉ ମନ୍ଦିର?
ତା ନାମ ହଉଛି ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର ମନ୍ଦିର। ଏଇ ପାଖାପାଖି ଗାଁର ଫେମସ୍ ଗୋଟେ ମନ୍ଦିର, ଶିବ ମନ୍ଦିର। ଆଉ ଯିବା ଶୈବ ମନ୍ଦିର ଯିବା, ଦେଖିବା। ଆଜି ତ ସୋମବାର, ଗେଲିଙ୍କ ଗାଁର ମନ୍ଦିର ଦର୍ଶନ କଲୁ। ବର୍ତ୍ତମାନ ଏଠି ଯିବୁ, ଆଉ ଗୋଟେ କ'ଣ ଶିବ ମନ୍ଦିର ଅଛି, ଗେଲି ନେଇକି ଯିବେ। ଆଉ ଯିବା ବାଟରେ ତ ଏପଟେ ଦେଖିଲେ ଗେଲିଙ୍କର ଇଏ High school, high school ନା?
ସ୍କୁଲ।
ଚାଲ, ଆଉ ମା ଆଉ ଭାଇ ପଛରେ ଆସୁଛନ୍ତି, ଆସନ୍ତୁ ମିଶିକି ଯିବା। ଆଉ ହଉ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଭାଇ ଆଗରେ ପଳେଇଲେଣି, ଆଉ ଆମେ ଏକାନି ସାତ କୁମ୍ଭରା ସାଙ୍ଗମାନେ, ଏକାନି ସାତ କୁମ୍ଭରା ଅଛି। ନେକ୍ସଟ ଟାଇମ୍ ଆସିଲେ ଆମେ ଯିବୁ। ହଁ, ବୋଲେ ସାତଟା କୁମ୍ଭରା ଥିବ ଆଉ।
କେବେ ଯିବା।
ହଁ। କିନ୍ତୁ ପାହାଡ଼ ହେଇଛି ହେଇନାଇଁ କି?
ପାହାଡ଼ ପର୍ବତ ଦେଇକି କୁଆଡ଼େ କୁଆଡ଼େ ନେଲଣି।
ହଉ ଚାଲ ଦେଖିବା କୁଆଡ଼େ ଗଲା ଏଇ?
ଏପଟେ।
ତମେ ସେମିତି ଜାଗା ନଉଛ, ମୁଁ ଆମର ଇଆଡ଼େ ପାହାଡ଼ ଜାଗା ନଉଛି ନା, କେତେ ଗହଳି।
ଏ ମନ୍ଦିର ତ
ବୋଧେ ହେଇଥିବ।
ଗହଳି ହଉ।
ଯେମିତି ହେଲେ ପାର୍କିଂ ଗୋଟେ କରିକି ଯିବାକୁ ପଡ଼ିବ ପାର୍କିଂ କରିବା।
ଏଇଟା।
ଏଇଟା ତ।
କଣ କହୁଛ, ଏଇଟା କି?
ହଁ।
କେତେ ଗହଳି।
ସୋମବାର।
ଚାଲ ଚାଲ ଯିବା, ଆସ।
ସୋମବାର ନା, ସେଥିପାଇଁ ପୁରା ଗହଳି ଅଛି। ଚାଲ, ଆସ ଆସ। ଏପଟେ ଦେଖନ୍ତୁ ସାଙ୍ଗମାନେ। ଆସ।
ବଢିଆ ହେଇଛି।
ବହୁତ ଦୂରରେ ମନ୍ଦିର।
ଆସ ଆସ।
ବଢିଆ ଜାଗା ହେ, ବଢିଆ ଜାଗା। ହଁ, ଏଠି ଏପଟେ ସବୁ ଚିଲଡ୍ରେନ୍ ପାର୍କ ଅଛି। ଆଉ ଏପଟେ ଦେଖନ୍ତୁ, ସବୁ ଲୋକ ଯେଉଁମାନେ ସୋମବାର ଉପବାସ କରୁଛନ୍ତି, ସମସ୍ତେ ଆସିକି ଏଠି ଠାକୁର ଦର୍ଶନ କରିକି ସବୁ ରୋଷେଇ କରିକି ଖାଇ ପିଇ ଘରକୁ ଯାଉଛନ୍ତି ନା।
ବହୁତ ବଢିଆ ଜାଗା ନାଇଁ?
ହଁ, ଦେଖିବା ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଗୀତ ବାଜୁଛି ନା।
ହ୍ୟାଲୋ, ନମସ୍କାର।
ଏ ମନ୍ଦିର ସାଙ୍ଗମାନେ ଦେଖନ୍ତୁ, ଦୂରରୁ କେମିତି ଦେଖାଯାଉଛି। ଓ ମାନେ ମୁଁ ତମକୁ ଛୋଟ ଛୋଟ ମନ୍ଦିର ଦିଟା ଦେଖିଲି, ତମେ ଏକାଥରେ ଆଣିକି ମୋତେ ବଡ଼ ମନ୍ଦିର ଦେଖେଇ ଦେଇଛ। ଆଁ? ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏଇପଟୁ ଆସିକି ଏଇପଟେ କେଡ଼େ ବଡ଼ ଷଣ୍ଢ ଦେଖନ୍ତୁ ଏ ମନ୍ଦିର। ବୋଉ କୁଆ ଗଲେ? ବୋଉ ଏପଟେ ବହି ପ୍ରସାଦ ଫସାଦ ସବୁ ଭୋଗ ରେଡି କରୁଛନ୍ତି ଠାକୁରଙ୍କୁ ନେବା ପାଇଁ। ଆସ ଜି, ଆସ। ଚାଲ ଚାଲ। କେନ୍ ପଳେଇ।
କେତେ ଦୀପ ଦେଖୁନ।
ଆଁ? ତ ବାହାରେ ଦୀପ ଲଗାଉଛି, କେତେ ଦୀପ ଲଗେଇଲେଣି। ଆଉ ତମେ ଲଗଉନ?
ଚାଲ ଆସିଲେ, ଚାଲ ପଳେଇଲେ।
ଗେଲି ମା ସବୁ ଦୀପ ଲଗାଉଛନ୍ତି। କେତେ ବଡ଼ ଶିବଲିଙ୍ଗ ନା?
କେତେ ବଡ ନାଇଁ?
ଚାଲ, ଠାକୁର ଦର୍ଶନ ସରିଲା। ଏପଟେ ମନ୍ଦିର ପରିସର ବୁଲିବା। ଦେଖ, ବହୁତ ବଡ଼ ଶିବ ମନ୍ଦିର। ଦୀପ ଲଗେଇବ କି?
ହଁ।
ମାନେ ସାଙ୍ଗମାନେ, ଏତେ ହାଇଟ୍ ମନ୍ଦିରର, ଟୋଟାଲି ଆଖି ପାଉନି, ଏମିତି ଚାହିଁବାକୁ ପଡୁଛି। ହଁ। ଆଉ ମନ୍ଦିରର ଶିଖରକୁ ତ ଦେଖାଯାଉନି ଆଜ୍ଞା।
ଗେଲି ଆଉ ମା ଦୀପ ଜଳଉଛନ୍ତି। ଆସ। ଏପଟେ ମା ପାର୍ବତୀ। ଆଉ ସେପଟେ ଗଣେଶ, ଏପଟେ କାର୍ତ୍ତିକ, ସେପଟେ ପାର୍ବତୀ।
ବଢିଆ କରୁଛନ୍ତି ମାତ୍ର ନାଇଁ?
ହୁଁ ମ୍ୟାଡ଼ାମ, ଦେଖ, ସବୁଆଡ଼େ ପାହାଡ଼ ହେଲା, ଚାରି ସାଇଡ୍ ପାହାଡ଼ ଆଉ ଜଙ୍ଗଲ ଭିତରେ ଅଛନ୍ତି ନା ଠାକୁର। ଚାଲ। ଏଇଟା ହଉଛି ମା ପାର୍ବତୀ। ମା ପୂଜା କରୁଛନ୍ତି ଆଉ ତମେ ଯାଇ କରୁନ, ଦେଖୁଛ, ଶିଖୁଛ। ତା ସାଙ୍ଗମାନେ, ଏପଟେ ଦେଖନ୍ତୁ, ପୁରା ପିକନିକ ପାଇଁ ପୁରା ଉଦ୍ଦିଷ୍ଟ। ଏପଟେ ପାର୍କିଂ ଫାର୍କିଂ ଫ୍ୟାସିଲିଟି, ରୋଷେଇ ପାଇଁ ବି ସବୁ ଅଛି। କେତେ ବଡ଼ ଷଣ୍ଢଟା, କେତେ ବଡ଼ ନାଇଁ? ଆଁ ମ୍ୟାଡ଼ାମ, ମୋର ଗାଁ ପାଖରେ, କିନ୍ତୁ ମ୍ୟାଡ଼ାମ କେବେ ଆସିଥିଲ? ଧନ୍ୟବାଦ କହିବା ଦରକାର। ମୁଁ ତମକୁ ନେଇକି ଆସିଛି, ତମେ ମତେ ଧରି ଆସ। ମୁଁ ମତେ ଡ୍ରାଇଭର କରିଦେଇଛ। ଦର୍ଶନ ସରିଲା। ଏପଟେ ମା ଆଉ ଗେଲି କଣ କିଣୁଛନ୍ତି ଦେଖ, ନଳି କିଣୁଛନ୍ତି, ନଳି। ହଁ, ତମେ ତ ଉପାସ ଖାଇବନି ମୋ ପାଇଁ। ଆଉ ଚାଲ, ଚଣା ପସରା ଫସରା ସବୁ ଲାଗିଛି, ଆସ। ଗେଲି ମା ଉପବାସ, ସେଥିପାଇଁ ଆଇସ୍କ୍ରିମ୍ ଖାଇବେ। ହଁ, ମୁଁ ଚାଟ୍ ଖାଇବି। ମା ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛନ୍ତି। ମୋର ମୁଁ ଏଟା ଖାଉଛି ହେଲା, ମତେ ଜଟେଇ ଦେଇଛ।
ତମେ ଚାଟ ଖାଇବ?
ମାନେ ସାଙ୍ଗମାନେ, ଏତେ ଗହଳି। ଏ ସାଇଡ଼ରେ ଏବେ ପାର୍କ ଅଛି, ପାର୍କକୁ ଆମେ ଯିବୁ। ଆଉ ଦେଖ, ଏପଟେ ସବୁ ପସରା ପଡ଼ିଛି ଆଉ ମା ଯାଇଛନ୍ତି କ'ଣ କିଣିବା ପାଇଁ। ଆଉ ଏଠି ସବୁ ସବୁ ପ୍ରକାର ଖାଇବା ମିଳୁଛି, କିନ୍ତୁ ଯେହେତୁ ସୋମବାର, ଗେଲିଙ୍କ ମାଙ୍କର ଫାଷ୍ଟିଂ, ସେଥିପାଇଁ କିଛି ଖାଇବେନି। କ'ଣ ରଖିବ? କ'ଣ ରଖିବ? କ'ଣ କହୁଛ?
ତମେ ଚାଟ ଖାଇବ ନା?
ତମର ଦେଖୁନ, ସେଠି କିନ୍ତୁ ରଙ୍ଗ ରଙ୍ଗ ସୁନ୍ଦର ସୁନ୍ଦର ଅଛି। ଦେଖ ଦେଖ, ଦେଖିଲ? ଜାପାନ କହୁଛି ନା, ଗୋଟେ ପିଲାଟା ଆଜି କିଛି ଖାଇପାରୁନି। ଓ ମା ଯାଇଛନ୍ତି କ'ଣ ଗୋଟେ ଦେଖିଲେଣି ଆଗା। ଦେଖ, ଯାଇକି ଆଉ କାହାର ଆଣିକି ହାତରୁ ଦେଖି ପକେଇଲେଣି। ହଉ, କିଛି ହେଲେ ସତରେ ଖାଇବନି?
ତମେ ଖାଇବା ଚାଲ।
ମା ସେପଟେ ରଖୁଛନ୍ତି। ଏପଟେ ମୋ ଚାଟ୍ ମୁଁ ଏକା ଖାଇବି।
ହଁ, ଏକା ନୁଚି ନୁଚି ଖାଉଛନ୍ତି। ଗେଲୁ ଆଜି ଇଲୁ ଇଲୁ ଚାଟ ଖାଉଛନ୍ତି।
ତମେ ସେପଟେ ସପିଂ କରୁଥିଲ, ମୁଁ ଦେଖିଲି, ତମେ ଏପଟେ ଅନଉନ।
ଖରା।
ଆଉ ତମେ ତ ଖାଇବନି ସେଥିପାଇଁ।
ଟେଷ୍ଟ।
ଖାଲି ପାଣି ପାଣି ଦେଇଦେଇଛି। ମନ୍ଦିର ଦର୍ଶନ ସରିଲା, ଖିଆ ପିଆ ବି ସରିଲା। ମ୍ୟାଡ଼ାମ ବର୍ତ୍ତମାନ କ'ଣ କରୁଛ? ଖାଲି ହେଇଗଲ? ମ୍ୟାଡ଼ାମ ବର୍ତ୍ତମାନ ଏପଟେ ଯୋଉ ଅଛି ଚିଲଡ୍ରେନ୍ ପାର୍କ, ଆସିଛନ୍ତି ବୁଲିବା ପାଇଁ। ଦୋଳି ଫୋଳି ଖେଳିବନି କି? ବୋଉ ସିଆଡ଼ୁ କୁଆଡ଼େ ଗଲେଣି ବନ୍ଧକୁ। ଚାଲ ଆସ, ଆଉ ଟିକେ ବୁଲିଦେବା। ଆଉ ବସିଲେ ହବ କି? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସୁନ୍ଦର ପୋଖରୀ ଅଛି। ହଁ, ଏ ପୋଖରୀ ଆଉ ସେଇପଟେ ତ ପାହାଡ଼, ସେଇପଟେ ବି ଲୋକ ଯାଉଛନ୍ତି। କୁଆଡ଼େ କ'ଣ ରାସ୍ତା ଥିବ ଆମେ ତ ଜାଣିନୁ ନା, ଆମେ ଏଇଟା ପାଇଁ ଆମ ପାଇଁ ନୂଆ। ଚାଲ ମ୍ୟାଡ଼ାମ, ଚାଲ ବୁଲ ଯ, ଖସିବ ଯ। ମ୍ୟାଡ଼ାମ ଚାଲିଲେ ଖସିବା ପାଇଁ। ମ୍ୟାଡ଼ାମ ଖସିବା। ମ୍ୟାଡ଼ାମର ଏପଟେ ଟିକେ ପସନ୍ଦ ଯେ ଏ ଝୁଲାରେ ପ୍ରବଳ ୱେଟିଂ ଲିଷ୍ଟରେ ଲୋକମାନେ ଅଛନ୍ତି, ଗେଲିକି ନମ୍ବର ମିଳିବନି, ସେଥିପାଇଁ ଯାଇ ଏପଟେ ଖସିବା ପାଇଁ। ଖସ। ହଁ? ଖସ ଖସ, ପଡ଼ିଯିବ ଯେ। ଏମିତି ପୁରା ଖସିବ ଡାଇରେକ୍ଟ। ମା କହିଲେ ଗଡ଼ି ପଡ଼ିବେ। ଚାଲ, ମା ଯାଇକି କାହାକୁ ହେଲେ ଗୋଟେ ପଚାରିଦେଲେଣି, ଆମ ଝିଅକୁ ଟିକେ ଦିଅ ବୋଲି। ଯ।
ଛିଡ଼ିଲା ଯାଇ ପେଲ, ପୁରା ଛିଡ଼ିଲା ଯାଇ ଏମିତି ରାଉଣ୍ଡ ଯେମିତି ମାରିବ। ପୁରା ଯେମିତି ସେ ଗଛକୁ ଯାଇକି ବାଜିବ। ହଁ, ସେ ଗଛକୁ ଯାଇ ଯେମିତି ଗୋଡ଼ ବାଜିବ। ଆଉ ଝିକି ଦେଇକି ଗୋଡ଼। ଆଉ ଓଲ, ଏଥର ମା ବସିବେ। ଆହୁରି ଜୋରରେ ଜୋରରେ। ହଁ, ଯାଅ। କଣ ଖସି ପଡିଲା ମା? ଖସି ପଡିଲେ। ତମେ ହାତ ଛାଡ଼ି ଦଉଛ। ଆଉ ଗୋଟେ ବସିଲେ, ସେଇଟା ତ ମା ଖସି ପଡ଼ିଲେ। ଏବେ ଏଇଟାରେ ପୁଣି ବସିବା ପାଇଁ ଆସିଛନ୍ତି। ଏ ଚିଲନ ପାର୍ଟି, ଟିକେ ସାଇଡ୍ ଦେଲ। ଟିକେ ଓହ୍ଲି ଯାଅ, ଓହ୍ଲି ଯାଅ, ତାପରେ ତମେ ପୁରା ସନ୍ଧ୍ୟା ଯାଏ ଖେଳ। ଓହ୍ଲି ପଡ, ଓହ୍ଲି ପଡ। ୟା ଟିକେ ସାଇଡ୍ ଦେଇଦିଅ, ହେଲା। ଯାଅ, ମା ଗୋଟେ ସାଇଡ୍, ତମେ ଗୋଟେ ସାଇଡ୍, ମୁଁ ପେଲି ହେଲା। ହଁ, ତମେ ବସ। ଏ ସବୁ ଚିଲନ ପାର୍ଟି ପେଲ, ହେଲା। ପେଲିଲ, ପେଲ ପେଲ, ଆହୁରି ଜୋରରେ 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 ପେଲ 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 ପେଲ, ଆହୁରି ଜୋରରେ ପେଲ ପେଲ। ନାଇଁ, ରଖନ ରଖନ ରଖନ। ନାଇଁ, ମୁଁ ବସିନି। ପେଲ ପେଲ ପେଲ। ନାଇଁ ରେ, ଧର ନ। ପେଲ ପେଲ ପେଲ, ଆହୁରି ଜୋରେ ପେଲ, ଆହୁରି ଜୋରେ ପେଲ। ହଁ, ମୋ ପରେ, ମୋ ପରେ ହେଲା।
ଟିକେ। ହଁ, ପେଲ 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 ପେଲ।
ଗଡ଼ି ପଡ଼ିନି ତ?
ପେଲ ପେଲ।
ବୋଲ, ଇଆଡେ ମୁଣ୍ଡ
ରାମଦୋଳି ଲାଗୁଛି।
ମୁଁ ଗଡ଼ି ପଡ଼ି।
ନାଇଁ, ରାମଦୋଳି।
ଏ, ଆଉ ନାଇଁ, ପଡ଼ିଛି।
ମତେ ଡର ଲାଗୁଛି।
ଏ ଭଗବାନ, ଏ ମୁହଁ ବୁଲେଇଲାଣି, ରଖିଦିଅ।
ରଖିଦିଅ, ରଖିଦିଅ, ହେଇଲା, ରଖିଦିଅ। ଦେଖ କି ହଉଛି।
ଏଡ ବଡ ଲୋକ ବି ଡରୁଛନ୍ତି ନାଇଁ?
ଚାଲ ଚାଲ ଚାଲ।
ଏ ଆମ ଓଲିଆ, ଏ ହେ, ଆମକୁ ସାଇଡ ଦଉନରେ, ମାଡ଼ଗୋଳ ହେଲେଣି। ହେଲା, ମଜା ଲାଗିଲା ମ୍ୟାଡାମ। ଆଉ ଏଇଟା ଆସ ଆସ ଆସ। ସେପଟେ ବସ ଯା, ସେପଟେ ମାଙ୍କଡ଼ ଆଇଲାଣି ସେପଟେ ସାଇଡ। ବସ ବସ। ମାଙ୍କଡ଼ ଆଇଲାଣି ଯେ ଗଛ ଡାଳ ଭାଙ୍ଗିଯିବ। ହେଲା ବୋଉ, ବୋଉ ବୟ। ଆଉ ବହି ତ ଯେମିତି ମାଙ୍କଡ଼ ଆଇଲାଣି। ହଉ ବୋପାଲ, ଆଉ ବାହାରି ପଡୁଛି। ଓଲ ଓଲ, ଆଉ ଖେଳିଲେ ହବନି। ହଁ, ହଉ ଧନ। ହଁ, ଗୋଟେ ସାଇଡ୍ ନାହିଁ ତାର। ହଁ, ଏଟା ଛୋଟ ଛୁଆ ପାଇଁ ବା। ତ ସାଙ୍ଗମାନେ, ସେଇଟାରେ ଆମେ ଦୁଇ ଜଣ ଖେଳୁଥିଲୁ। ସେ ଯାହା ହଉ, ଗୋଟେ ତାର ଗୋଟେ ସ୍କୋୟାର not ନାହିଁ, ନହେଲେ ଆମେ ଗେଲିର ମୋର ଗଡ଼ି ପଡ଼ିଥାନ୍ତୁ। ମା ଦୋଳିରୁ ଗଳି ପଡ଼ିଲେ ବୋଲି ଆମେ ହସୁଥିଲୁ। ଆମେ ଦୁଇ ଜଣ ଆଉଥରେ ସେ ଯାହା ଏଇଟା କ'ଣ ସେ ଢିଙ୍କୁରୁ ଆମେ ଦୁଇ ଜଣ ଆଉଥରେ ଗଳି ପଡ଼ିଥାନ୍ତୁ। ଏଇଟା ହଉଛ, ଏଇଟା ହେଲେ ଡେଇଁ ଡେଇଁ ଟିକେ ପଳେଇ ଆସ, ତାପରେ ପଳେଇବା। ସାଇଡ୍ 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 ହାଉଲେ।
ଭାଙ୍ଗିଦେଲେଣି ତାଙ୍କର।
କାର ଭାଙ୍ଗି?
ଗଳି ପଡ଼ିବ। ସିଆଡ଼ୁ ଆଉନା, ସିଆଡ଼ୁ ଆସ। ନାଇଁ, ସେଟା ଭାଙ୍ଗି ଅଛି, ପଡ଼ିଯିବ। ଚାଲ। ମାଙ୍କଡ଼ ଫାଙ୍କଡ଼ ସବୁ ଆସି ଗଛ ପତ୍ର ଡିଆଁ ଡିଆଁ କରୁଛନ୍ତି, ତଳେ ସବୁ ଖେଳୁଛନ୍ତି ପାର୍କରେ। ଯଦି ଡାଳ ଡୁଆ ଭାଙ୍ଗିଲା, କାହାର କ'ଣ ମାଡ଼ ହବ ଠିକ ଠିକଣା ନାହିଁ ନା। ଚାଲ।
ଖାଇବା ପରା ତମେ ସମୋସା।
ହେଁ? ଇଲି ଇଲି କରି ଖାଇ।
ଖାଇବା ପରା।
ତମେ ଖାଇବନି ପରା? ହଁ ମ୍ୟାଡ଼ାମ, ଜିଲାପି ଆଉ ସମୋସା ମୋ ପାଇଁ କିଣା ହଉଛି। ଜିଲାପି ନା ପ୍ଲାଷ୍ଟିକ ଯାଏ। କେତେ ହାଡ଼ ଲାଗୁଛି, ଭଲ ଲାଗୁନି, ଛିଡୁନି।
ଇଲଉଛ ନାଇଁ? ହଉ ହଉ।
ନଉନ।
କାଲି ଯାତ୍ରା ତମର କେମିତି ଖର୍ଚ୍ଚ ହବ?
ଇଲି ଇଲି ନଉନ। ତମେ ତ ସୋମବାର କିଛି ଖାଇବନି, କାଲି ଖାଇବନି, କାର୍ତ୍ତିକ ମାସ। ଏଇ ବୁଲାବୁଲି ସରିଲା, ଏବେ ଚାଲିଲେ କିଣା କିଣି। କ'ଣ କିଣିବ? କ'ଣ କିଣିବ?
ଦେଖୁଛି ଟିକେ ଆଉ।
ଆସ। ପାର୍କରେ ନବା ମଜା ନେବା ପରେ ଏବେ ଦେଖୁଛନ୍ତି ପଥରା। ଆସ ଏ ମ୍ୟାଡ଼ାମ, ଏପଟେ ଏପଟେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସାମାନ ସବୁ ଅଛି। ତ ଗେଲି ଏପଟେ ସବୁ ଦେଖୁଛନ୍ତି ନା, ଦେଖିବା କ'ଣ ପସନ୍ଦ ହେଉଛି କ'ଣ ନାହିଁ ଗେଲିଙ୍କର।
ଏଇଟା କ'ଣ ଯାଏ?
ସିନ୍ଦୁର ଫରୁଆ, କାଠର ସିନ୍ଦୁର ଫରୁଆ, ଠାକୁର ପୂଜା ଏ ଖଟୁଳି।
ପଇସା ରଖିବ।
କୁମ୍ପିଟା।
ମାରୁନି। 520ଟା।
ସରି। ପସନ୍ଦ ହେଲାନି? ଆଜିର ଆମର ବୁଲାବୁଲି ସରିଲା। ଆମେ ଆସିଥିଲୁ ଅଲାରିଗଡ଼। ଅଲାରିଗଡ଼ କ'ଣ ସ୍ବପନେଶ୍ବର ମନ୍ଦିର।
ସ୍ବପନେଶ୍ବର ମନ୍ଦିର।
ଚାଲ, ଆଜିର ବୁଲାବୁଲି ଖତମ।
ଆଉ ଗାଁରେ ବୁଲାବୁଲି।
ଏଲୋ, ଗାଡ଼ି କାଇଁ? ଏଲୋ, ହଜିଗଲା ଏ ଗାଡ଼ି।
ଗାଡ଼ି ମୁଁ ଚିହ୍ନି ପାରିନି।
ଆମର ହେଲେ ନୁହଁ ନା?
ହଁ।
ମା, ତମର ମୋର।
ହଁ, ଚାଲ ଚାଲ, ସରିଲା ଆଜିର।
ବୁଲାବୁଲି।
କିନ୍ତୁ ପାହାଡ଼ ହେଇଛି।
ଆଉ ଏ ଉପରେ, ପାହାଡ଼ ଉପରେ କ'ଣ ଅଛି? ସବୁ ଯାଉଛନ୍ତି ସେପଟେ ରାସ୍ତାଟା ମୁଁ ଅନଉଥିଲି।
କେଜାଣି?
ସମସ୍ତେ ସେ ବନ୍ଧ ସେପଟେ ତଳକୁ ଯାଇକି ଯାଉଛନ୍ତି।